ମୋ ନାଁ ସୁକାନ୍ତି ବେହେରା, ମୁଁ ଆସିଛି ଭଞ୍ଜନଗରରୁ।
କେମିତି କ'ଣ ଆପଣଙ୍କର ଅନୁଭବ ଅଛି ଟିକେ କୁହନ୍ତୁ।
ସାର୍, ଅନୁଭବ ତ ବହୁତ ଅଛି, କିନ୍ତୁ ଏବେ ଏଇ ଆସିବାର ନଥିଲା ଆମର। ଅଚାନକ ସେଇ ଜଗନ୍ନାଥଙ୍କର ଡୋରି ଲାଗିଲା, ତାଙ୍କର ଇଏ ହେଲା, ଡୋରି ହେଲା, ଆମେ ଆସିଲୁ ସାର୍।
ନାଇଁ, ଆସିବାର ନଥିଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଏକଥା ସମସ୍ତେ ଆପଣମାନେ କହୁଛନ୍ତି ସତ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମେ ଯଦି ମନ କରିବା ତାହେଲେ ମହାପ୍ରଭୁ କେମିତି ନା କେମିତି ଭିଡ଼ି ଆଣିବେ, ଏକଥା ନିଶ୍ଚିତ। କିନ୍ତୁ ଆପଣ କାହିଁକି ଆସିବାକୁ ଭାବୁଥିଲେ, ତା ପଛରେ ଗୋଟେ ବଡ଼ କାରଣ ଅଛି। ସାର୍ ଟିକେ ହିଣ୍ଟସ୍ ଦେଇ ଦେଇ ଯାଇଛନ୍ତି, ଯାହା କହିଯାଇଛନ୍ତି ଯେ କେମିତି କ'ଣ ହେଲା। ଆପଣ ରେଷ୍ଟ ନେଲେ, ଯେତେବେଳେ ଭଲ ହେଲା ଆପଣ ଭାବିଲେ ଯେ ନାଇଁ, ମୁଁ ମହାପ୍ରଭୁଙ୍କ ପାଖକୁ ଯିବି। କେମିତି କ'ଣ ହେଲା?
ହଁ ସାର୍, ଏମିତି ତ ଏଇ ଗୋଡ଼ ପାଇଁ ଆସିପାରୁନଥିଲୁ। ତାପରେ ଅପରେସନ୍ ହେଲା। ମୁଁ କହିଲି ନାଇଁ, କେମିତି ମୁଁ ଚାଲି ଚାଲି ଯିବି ଆଉ ଜଗନ୍ନାଥ।
ଆଣ୍ଠୁ ଅପରେସନ୍ ହେଲା?
ଆଣ୍ଠୁ ଅପରେସନ୍ ହେଲା ସାର୍, ଦୁଇଟା ଯାକ। ତାପରେ ଅପରେସନ୍ ପରେ ଠିକ୍ ଚାଲିପାରୁଛି ତାଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଚଲାବୁଲାରେ ଆପଣଙ୍କୁ ବ୍ୟାଘାତ ହେଲା?
ପ୍ରାୟ ବର୍ଷେ ପୁରା ବହୁତ କଷ୍ଟ ପାଇଲି ସାର୍। ହଁ, ପୁରା କଷ୍ଟ ପାଇଲି। ତାପରେ ଚାଲିପାରୁନଥିଲି। ଯେତେବେଳେ ଅପରେସନ୍ ହେଲି, ପୁରା ଏବେ ଠିକ୍ ଚାଲିପାରୁଛି।
ଆପଣ ତ ଆଣ୍ଠୁ ଅପରେସନ୍ ହେଲେ, ମେଡ଼ିକାଲ ଗଲେ, ସେ ତ ଡାକ୍ତରଙ୍କର ପ୍ରସିଦ୍ଧି ରହିଲା, ହେଲେ ମହାପ୍ରଭୁଙ୍କର ପ୍ରସିଦ୍ଧି କ'ଣ ରହିଲା?
ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଚାଲିପାରୁଛି ସାର୍। ତାଙ୍କର ଏଇ ଆଶୀର୍ବାଦ ନଥିଲେ କିଏ ବି କିଛି କରିପାରିବେନି।
ଆଚ୍ଛା।
ହଁ ସାର୍, ମୁଁ ଆପଣଙ୍କୁ ତ ସବୁଦିନ ଟିଭିରେ ଦେଖୁଛି ନା, ପ୍ରାୟ ସକାଳୁ 5ଟାରୁ ସେଇ ଜୟ ଜଗନ୍ନାଥ ଦେଖିବା ଦେଖୁଛି ସାର୍। ଆଜି ସାକ୍ଷାତରେ ଦେଖିକିରି ବହୁତ ଖୁସି ଲାଗୁଛି। ଆଜି ଏଇଟା ମୋର ବେଶୀ ଅନୁଭୂତି, ବଡ଼ ଅନୁଭୂତି ସାର୍, ବହୁତ ଭାଗ୍ୟ ଆଜି।
ସେମିତି କିଛି ନାହିଁ।
ଦେଖିକିରି ମୋତେ ବେଶୀ ଖୁସି ଲାଗିଲା, ବହୁତ ଭାଗ୍ୟ ଆଜି ମୋର।
ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ଭଳି ମାନେ ଆମମାନଙ୍କର ମହାପ୍ରଭୁଙ୍କୁ ଆମେ ଚରଣରେ ଏଇଠି ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଆଶ୍ରିତ, ତେଣୁ ସେ ସବୁ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ କଥା ହେଉଛି, ଆପଣ ଯାହା କହିଲେ ଗୋଟେ ସୁନ୍ଦର ମେସେଜ ଦେଲେ। ଆମେ ରୋଗ ହେଲା ଆମେ ଔଷଧ ଖାଇବା, ଡାକ୍ତରମାନେ ଆମକୁ ଯେଉଁ ଟ୍ରିଟମେଣ୍ଟଟା ସଫଳ ହେଇଯାଏ ତାହା ହେଉଛି ମହାପ୍ରଭୁଙ୍କ କରିସ୍ମା। କାରଣ ବେଳେବେଳେ ଏମିତି ହୁଏ, ଡାକ୍ତର ଆସିକି ଗୋଟେ ନାଲି ବତିଟି ଜଳେଇଥାନ୍ତି, ବଲ୍ଟେ ଜଳୁଥାଏ ଅପରେସନ୍ ଥିଏଟର ଆଗରେ। ସେଇଟା ସଦାବେଳେ କ'ଣ ୱାର୍କ is process, ମାନେ କାମ ଚାଲିଛି ଭିତରେ, ଅପରେଟ୍ ଚାଲିଛି, ଆଉ କେହି ଯିବେନି। ଆଉ ଯେଉଁଠି କେହି ନାହାନ୍ତି ସେ ରୋଗୀର ଦାତା ଦୈବ ସେଠି ଆଉ କିଏ ଅଛି? ତେଣୁ ଡାକ୍ତର ହିଁ ଭଗବାନ, ଭଗବାନ ହିଁ ଡାକ୍ତର। ତେଣୁ ସେ ଭଗବାନ ରୂପରେ ସେ ଆସିକି ଏଭଳି ଭାବରେ ମାନେ ଅସ୍ତ୍ରୋପଚାର କଲେ, ଯାହାଫଳରେ କି ସେ ଆପଣଙ୍କର ଅସ୍ତ୍ରୋପଚାର ସଫଳ ହେଇଛି। ଆଉ କିଛି ଦିନ ପରେ ପେସେଣ୍ଟର ହୋସ୍ ଆସିବ, ଆପଣ ଯାଇ ତାଙ୍କୁ ଦେଖା କରିବେ। ଏହି ପଦଟି ଶୁଣିବା ପାଇଁ କେବଳ ପାଖରେ ମାନେ ବାହାରେ ଅପେକ୍ଷା କରିଥାନ୍ତି ବନ୍ଧୁ ପରିଜନ, ବିଶେଷ କରି ନିଜ ଲୋକମାନେ। ଯେତେବେଳେ ଶୁଣି ଦିଅନ୍ତି ସେତେବେଳେ ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼େ ହେ ପ୍ରଭୁ। ଆଉ କିଛି ଏଠି ଡାକ୍ତର କଥା ଅଲଗା, ସେତିକିବେଳେ ଗୋଟେ ବାହାରି ପଡ଼େ ହେ ପ୍ରଭୁ। କାହିଁକି ନା ସେ ପର୍ଯ୍ୟନ୍ତ ସେ କେବଳ ପ୍ରଭୁଙ୍କୁ ହିଁ ଡାକିଥାନ୍ତି। ଆପଣ ଆଜି ସେ କଥାଟି ବଢ଼ିଆ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ କ'ଣ ଦେଖନ୍ତି କୁହନ୍ତୁ?
ସବୁ ଦେଖୁଛି ସାର୍, 5ଟାରୁ, ସକାଳ 5ଟାରୁ ଅନୁଭୂତି ତ ସବୁଦିନ ଆପଣଙ୍କର ଅନୁଭୂତି, ସବୁ ଅନୁଭୂତି, ତାପରେ ସେଇ ଯେଉଁ ଆଳତୀ, ସନ୍ଧ୍ୟା ଆଳତୀ, ସବୁ ପୁରା ଭାଗବତ ଶୁଣେ, ସବୁ ଦେଖେ। ମାନେ 5ଟାରୁ ପୁରା କେତେବେଳେ ଟାଇମ୍ ମିଳିବ ମୁଁ ଜୟ ଜଗନ୍ନାଥ ଦେଖିବି ଖାଲି। ମୁଁ ନହେଲେ ବି ଟିଭିରେ ଦେଖେ, ନହେଲେ ମୋତେ ଯେତେବେଳେ ଇଆଡ଼େ ରୋଷେଇ କରେ ସେତେବେଳେ ମୁଁ ମୋବାଇଲରେ ୟୁଟ୍ୟୁବ୍।
ନାଇଁ, ନିୟମିତ ଭାବରେ ଇଏ ଦେଖୁଛନ୍ତି, ବଡ଼ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସେଇଟା ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।